ବହୁଚର୍ଚ୍ଚିତ ଡିମ୍ପଲ ଏବଂ ସୁମିତ ପାରିବାରିକ ବିବାଦ ମାମଲା। ଆଜି ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇ 17,000 ଟଙ୍କା ଗ୍ରହଣ କଲେ ଡିମ୍ପଲ। ଗତ 10 ତାରିଖରେ ସୁମିତ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ କରିଥିଲେ। 2 ମାସ ପରିବର୍ତ୍ତେ ଗୋଟିଏ ମାସର ଟଙ୍କା ପାଇଥିବା କହିଲେ ଡିମ୍ପଲ। ଖୁବ୍ ଶୀଘ୍ର ହୋଇପାରେ ରିୟୁନିୟନ। ସୁମିତଙ୍କ ମା ଡିମ୍ପଲଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ଖୁବ୍ ଶୀଘ୍ର ସମ୍ପର୍କ ଭଲ ହୋଇପାରେ ବୋଲି ସେ ଆଶା ରଖିଛନ୍ତି।
ତାରିଖରେ ଯୋଉଟା ଜାନୁଆରୀ 4ରେ ଯୋଉଟା ଅର୍ଡର କରିଥିଲେ, ଜିଲ୍ଲା ଜଜ୍ ଯୋଉଟା ଅର୍ଡର କରିଥିଲେ କି ସେ ମୋତେ 17,000 ଟଙ୍କା ଦେବେ ଆଉ ମୁଁ ମୋ ଶାଶୁ ଘରେ ଯାଇକି ରହିବି ବୋଲି। ମୁଁ ବର୍ତ୍ତମାନ ଶାଶୁ ଘରେ ଅଛି। 17,000 ଟଙ୍କାଟା ସେ ତ ଫାର୍ଷ୍ଟ ମହିନାରେ ଦେଇନାହାନ୍ତି, କିନ୍ତୁ ଯୋଉଟା ସେକେଣ୍ଡ ମହିନା ଅଛି, ଯୋଉଟା ଫେବୃଆରୀ 10ରେ ସେ ଆଣିକି ଡିଡି ରୂପେ ଜମା କରିଥିଲେ ଇଭିନିଂ 6 ଓ କ୍ଲକ୍ରେ ଏସଡିଜେଏମ୍ଙ୍କ ପାଖରେ। ଆଉ ମୁଁ ଆସିନଥିଲି ନେବା ପାଇଁ, କିନ୍ତୁ ଆଜି ଆସିଛି। କୋର୍ଟଙ୍କ ଅନୁମତି କରିବାରୁ ମୋତେ ମୁଁ ଆସିକି, କୋର୍ଟ କହିବାରୁ ମୁଁ ଆଜି ଆସିକି ଟଙ୍କାଟା ଏବେ ଗ୍ରହଣ କରିକି ଏବେ ନେଲି, 17,000 ଟଙ୍କା ଆଡ଼େଡ଼।
ଏ ମାସରେ ଦେବା ପାଇଁ ଆମର ଅନରେବଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଯେଉଁ ଅର୍ଡ଼ର କରିଥିଲେ, ସେଠି ଦେଉଛୁ। ଆଉ ତାର କ୍ଲାରିଫିକେସନଟା ଅନରେବଲ୍ ହାଇକୋର୍ଟ ବି ଦେଇଛନ୍ତି ଯେ ପ୍ରତ୍ୟେକ ମାସରେ ଦେବ। ଯେହେତୁ ଏ ମାସରେ ଯେଉଁ ରନିଂ ମନ୍ଥରେ ୱାନ୍ ମନ୍ଥ ହେଲା, ତେଣୁ 10 ତାରିଖରେ ଏଜ୍ ପର୍ କୋର୍ଟ ଅର୍ଡ଼ର ପ୍ରଥମରୁ କହି ଆସୁଛୁ। କୋର୍ଟ ଅର୍ଡ଼ରକୁ ଆମେ ସମ୍ମାନ ଦେଉଛୁ, ଅକ୍ଷର ଅକ୍ଷରେ ପାଳନ କରୁଛୁ। ତେଣୁକରି ସେ 17,000 ଟଙ୍କା ତାଙ୍କ ଲିଗାଲ ୱାଇଫ୍ ଯିଏ ଶ୍ରୀମତୀ ତପସ୍ୱିନୀ ଦାସ ଅଛନ୍ତି, ଡକ୍ଟର ସୁମିତ କୁମାର ସାହୁ ଗୋଟେ 17,000 ଟଙ୍କାର ଡିଡି କରି ଅନରେବଲ୍ ଏସଡିଜେଏମ୍ କୋର୍ଟରେ ଡିପୋଜିଟ୍ କରିଥିଲେ। ଆଉ ଆଜି ଶ୍ରୀମତୀ ତପସ୍ୱିନୀ ଦାସ ଆସି କୋର୍ଟକୁ ସେ 17,000 ଟଙ୍କା ଡିଡି।
ଆଗରୁ ବି ଚାକିରି କରୁଥିଲେ, ଆଗରୁ ବି ବହୁତ ଦରମା ପାଉଥିଲେ, କେତେ ପଇସା ସେ ଖର୍ଚ୍ଚ କରୁଥିଲେ? ଆଇନରେ ଅଛି ଯେ ଜଣେ ସ୍ୱାମୀ ଯଦି ସ୍ତ୍ରୀକୁ ସେ ବାହା ହେଇଛି, ସ୍ତ୍ରୀ ତାଠାରୁ ଅଲଗା ନ ହେବା ପର୍ଯ୍ୟନ୍ତ ସେଇଟା ସ୍ୱାମୀର କର୍ତ୍ତବ୍ୟ ହେଉଛି। ସେ ଟଙ୍କା ପାଉ ନ ପାଉ, ସ୍ତ୍ରୀର ଭରଣ ପୋଷଣ କରିବା ଦାୟିତ୍ୱ ହେଉଛି ସ୍ୱାମୀର। ସେ ହିସାବରେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ଚାକିରି କରନ୍ତୁ କି ଦରମା ପାଆନ୍ତୁ କି ନ ପାଆନ୍ତୁ।